ଆଜି ହେଉଛି ଅଗଷ୍ଟ 15। ତ ଆଜି ଦିନଟା କେମିତି କ'ଣ, ଭିଡ଼ିଓ ଆଗକୁ ଦେଖନ୍ତୁ, ତାହେଲେ ନିଶ୍ଚୟ ଜାଣିବେ। ହଁ ସାଙ୍ଗମାନେ, ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶନିବାର, ଅଗଷ୍ଟ 15। ତ ଆଜିର ଦିନଟା କେମିତି କ'ଣ ଗଲା, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ତା ନିଶ୍ଚୟ ଜାଣିବେ। ସକାଳୁ ସକାଳୁ ଗାଧେଇକି ମୁଁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ଅଗଷ୍ଟ 15 ଦେଖିପାରୁଥିବେ, ମୋ ଗାଡ଼ିରେ ମଧ୍ୟ ମୁଁ ତିରଙ୍ଗା ପତାକା ଲଗେଇଛି। ତା ସହିତ ଆମର ଦୋକାନରେ ମଧ୍ୟ ମୁଁ ତିରଙ୍ଗା ପତାକା ଲଗେଇଛି। ଆପଣମାନେ ତିରଙ୍ଗା ପତାକା ଘରେ ଲଗେଇଛନ୍ତି, ନିଶ୍ଚୟ ମଧ୍ୟ କମେଣ୍ଟ କରିବେ। ସେ ଲୋକମାନଙ୍କୁ ଦେଖି ମୋର ମଧ୍ୟ ପିଲାଦିନ କଥା ମନେ ପଡ଼ିଲା। ମୁଁ ହେଲେ ମଧ୍ୟ ପିଲାଦିନେ ଏମିତି ଯାଉଥିଲି ବାନା ଧରିକି, ଏମିତି ବିସ୍କୁଟ ମିଳୁଥିଲା, ଆମେ ଧରି ଘରକୁ ଆସୁଥିଲୁ ସମସ୍ତେ। ତ ଆମର ଦିଟା କୁନି ଝିଅକୁ ମୁଁ ବିସ୍କୁଟ ମାଗିଲି ଖାଇବା ପାଇଁ, କିନ୍ତୁ କେହି ମଧ୍ୟ ମୋତେ ବିସ୍କୁଟ ଦେଲେନି, ମୋତେ ଦେଖେଇକିରି ପଳେଇଲେ। ପିଲାମାନେ ଭାଇ ଦେଖୁଛନ୍ତି, ମହାନ ପୁରା କୁଟିଆ ହେଇଗଲେଣି। ସେଇଠୁ କୋଦଳା ଯେମିତି ପଳେଇ ଆସିଲି, ଟିକେ ଟ୍ରାଫିକ ଜାମ୍ ଥିଲା, କାହିଁକି ନା ଆଜି ହେଉଛି ଅଗଷ୍ଟ 15, ଟିକେ କମ ଫଙ୍କସନ୍ ଚାଲିଥିଲା ରୋଡ ଉପରେ। ସେଇଠୁ ମୁଁ ପଳେଇ ଆସିଲି, ବାବା ଦଣ୍ଡେଶ୍ୱରଙ୍କୁ ମୁଣ୍ଡିଆ ମାରିକି ପଳେଇଲି ମନ୍ଦିର ଭିତରକୁ। ପୂଜା ଯେମିତି ସରିଲା, ଡେରି ନ କରି ମୁଁ ବାହାରକୁ ପଳେଇ ଆସିଲି। ସେଇଠୁ ବାବାକୁ ସାମାନ କିଣିବା ପାଇଁ ପଠେଇଦେଲି, ତାଙ୍କ ଧରିକିରି ଘରକୁ ଯିବାର ଅଛି। ସେଇଠୁ ବାବାଙ୍କୁ ମୁଁ ମୁଣ୍ଡିଆ ମାରିକି ମୁଁ ବାହାରି ପଡ଼ିଲି, ମୋ ବାବା ପାଖକୁ ପଳେଇ ଆସିଲି। ତ ସେଇଠୁ ଆମ ବାବା ସବୁ ସାମାନ ପତ୍ର କିଣି ଦେଇଥିଲେ। ସେଇଠୁ ଆମେ ଚଞ୍ଚଳ ଘରକୁ ଯିବାକୁ ପଡ଼ିବ। ଆମର ଗୋଟେ ପତ୍ର ଧରିକି ପଳେଇ ଆସିଲି ଆମର ଘରକୁ। ବାଟରେ ଦେଖିପାରୁଥିବେ, ଆମର ସବୁ ବିଲ କାମ ସରିଗଲାଣି। ଭାଇ, ଆପଣ ଭାଇ ବିଲ କାମ ସରିଛି ନା ନାହିଁ, ମତେ ନିଶ୍ଚୟ କମେଣ୍ଟ କରିବେ। ଏଇଠୁ ଫଟାଫଟ ହେଇକିରି ଗାଡି ଷ୍ଟାର୍ଟ ମାରିକି ଆସିବା ପଡିଲା। ଗୋଟେ ଲେବର ଭଡା ଆସିଥିଲା ଆମର। ମୁଁ ପଳେଇ ଆସିଲି ବେଲ ଧରି। ବେଲ ଧରି ନେଇକି ଯୋଉଠୁ ଲେବର ନେବାର ଅଛି, ସେଇଠି ନେଇ ଗାଡି ମୁଁ ଲଗେଇଦେଲି। ତ ଏଇଠୁ ଆମର ସବୁ ଯୋଉମାନେ ବିଲ ଚାଷ କରିବାକୁ ଯାଉଛି, ତାଙ୍କ ନେଇକିରି ଆସେ ଗୁଡ଼ିଆଲି ଛାଡ଼ିବାର ଅଛି। ତ ଫଟାଫଟ ନେଇ ଗାଡି ଯେମିତି ଲଗେଇଦେଲି, ସମସ୍ତେ ବସି ପଡ଼ିଲେ। ସେଇଠୁ ଭାଇ ଅଧଘଣ୍ଟା ଜଗି ସାରିଲା ପରେ ଭାଇ ଲେବର ମାନେ ସବୁ ଆସିଲେ, ଗାଡି ଭିତରେ ବସିଲେ। ସେଇଠୁ ଯେମିତି ସେମିତି ବସି ପଡ଼ିଲେ, ଡେରି ନକରି ଆମେ ପଳେଇ ଆସିଲୁ ମାଟି ଗୋଡ଼। ସେଇଠୁ ମାଟି ଗୋଡ଼ ଆଣିକିରି ଗାଡି ଗୋଟେ ସାଇଡ୍ କରିଦେଲି। ସେଇଠୁ ତାଙ୍କ ମାନଙ୍କୁ ସମସ୍ତଙ୍କୁ ମୁଁ ଓହ୍ଲେଇ ଦେଲି। ସେଇଠୁ ମୋତେ ମିଳିଗଲା ମୋ ଭଡ଼ା ପଇସା। ଆଜି ଅଗଷ୍ଟ 15 ଦିନଟା ଆଜି ଆମର ଏମିତି ଗଲା। ତ ଭଲ ଲାଗୁଥିବ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି ଭାଇ, ଜୟ ବାବା ଶମ୍ଭୁ।